ତମ ଘରେ ତମେ ଆରାମସେ ଯାଇ ପହଞ୍ଚିବ। ଆଚ୍ଛା, ଆଉ କିଏ ରହିଲା ଆଉ?
ମ୍ୟାଡ଼ାମ ସେ।
ହଁ, ନମସ୍କାର।
ଜାଗା ଦିଅ।
ଏଇଟା କିଏ? ତମେ ନେଇଛ? ନିଅ। ତମର ଶୁଦ୍ଧିକ୍ରିୟା ପାଇଁ। ଅଶୋକ ମଲ୍ଲିକ। ତମେ 1, 2, 3 ଜଣ ପାଇଲ। ଆଉ ଆପଣ?
ଟିକେ ଛାଡ଼, ତାଙ୍କୁ ଆଗେ ଛାଡ଼, ତାଙ୍କୁ ଆଗେ।
ଯାଜପୁର ତ? ନିଅ, ଶୁଦ୍ଧିକ୍ରିୟାରେ ଖର୍ଚ୍ଚ କରିବ, ହେଲା। ତମେ ଗଲା ବେଳକୁ ଯିବାର ବନ୍ଦୋବସ୍ତ ମୁଁ କରିବି ବାସଭବନ, ହେଲା।
ଗତକାଲି ମୟୁରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିରେ ଘଟିଥିଲା ଏକ ଭୟଙ୍କର ଦୁର୍ଘଟଣା, ଯାହାକି ଧଉଳି ଗଣନାଟ୍ୟର ଲାଇଟ୍ ସାଉଣ୍ଡ ବୋଝେଇ ଟ୍ରକ୍ଟି ଘାଟି ରାସ୍ତାରେ ଉଲଟି ପଡ଼ିବା ଫଳରେ 6 ଜଣଙ୍କର ମୃତ୍ୟୁ ଓ 6ରୁ ଅଧିକ ଗୁରୁତର ହୋଇଥିଲେ। ତେଣୁ ଆଜି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ବାରିପଦା ପିଆର୍ଏମ୍ ମେଡିକାଲରେ ପହଞ୍ଚି ସେଠାରେ ଚିକିତ୍ସାଧୀନ ଥିବା ଆହତମାନଙ୍କୁ ଭେଟି ସହାନୁଭୂତି ଜଣାଇବା ସହିତ ମୃତାହତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଯେଉଁ ଭାଇମାନଙ୍କ ପାଇଁ ଆଜି ଯାତ୍ରା ମଞ୍ଚ ତିଆରି ହେଉଛି, ଯେଉଁ ଭାଇମାନଙ୍କ ପାଇଁ ବଡ଼ ବଡ଼ କଳାକାରମାନେ ମଞ୍ଚ ଉପରେ କଳା ପରିବେଷଣ କରିବାର ସୁଯୋଗ ନେଉଛନ୍ତି, ଆଜି ସେଇ ଭାଇମାନଙ୍କର ଏଇ ଯେ ଦୁଃଖ ଦୁର୍ଦ୍ଦଶାରେ ଆଜି ତାଙ୍କ ପାଖରେ ଠିଆ ହେବାକୁ କେହି ନାହିଁ। ଗୋଟାଏ ମାର ପୁଅ ଚାଲିଯାଇଛି, ଗୋଟାଏ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ଭାଇର ଭାଇ ଚାଲିଯାଇଛି, ଗୋଟେ ପରିବାରରୁ ଗୋଟେ ପୁଅ ଶୂନ୍ୟ ହୋଇଯାଇଛି, ଗୋଟେ କୋଳ ଶୂନ୍ୟ ହୋଇଯାଇଛି ଆଜ୍ଞା। ଏଇଟା କେତେ ଦୁଃଖ କଥା।
ଏପରିକି ରାଣୀ ନିଜେ ଆହତଙ୍କୁ ଔଷଧ ମଲମ ମଧ୍ୟ ଲଗାଇ ନଗଦ ଟଙ୍କା ସମସ୍ତଙ୍କୁ ବାଣ୍ଟିଥିଲେ। ଆଉ ଏହି ଅବସରରେ ଦୁର୍ଘଟଣାକୁ ଏତେ ସମୟ ବିତି ଯାଇଥିଲେ ମଧ୍ୟ ମାଲିକ ଘଟଣାସ୍ଥଳକୁ ନ ଆସିବା ଦୁର୍ଭାଗ୍ୟଜନକ ବୋଲି କହିବା ସହିତ କଡ଼ା ଭାଷାରେ ଯାତ୍ରାପାର୍ଟି ମାଲିକଙ୍କ ଉପରେ ବର୍ଷିଥିଲେ।
ସେ ଆସିବେନି, ଦେଖା ଦେବେନି। ତାଙ୍କର ଭାଷଣ ପ୍ରବଳ, କଥା ପ୍ରବଳ, କାମ ଦୁର୍ବଳ। ସିଏ ଖାଲି କହିବେ ଆମେ ହେଉଛୁ ମୁଣ୍ଡି, ଆମେ ସବୁ ତାଡ଼ିକି ଲେଉଡ଼େଇ ଦେବୁ। ଗେନ୍ଧା ତାଙ୍କ ଦ୍ୱାରା ଖଡ଼ା ସିଝିବନି, ପୋଇ ବି ସିଝିବନି, କି ସଜନା ଶାଗଟେ ବି ସିଝିବନି। ତାଙ୍କୁ କହି କିଛି ଲାଭ ନାହିଁ।
କର୍ମଚାରୀ ବୋଲି ସେମାନଙ୍କ ପ୍ରତି
ହଁ, ନିହାତି ଭାବେ ତାଙ୍କୁ ଆଡ଼ା ଆଖିରେ ଆଜ୍ଞା କେହି ଦେଖନ୍ତିନି। ମୁଁ ନିଜେ ଆଖିରେ ଦେଖିଛି ଆଜ୍ଞା, ଆଳୁ ଭାତ ଖାଆନ୍ତି, ପିଆଜ ଭାତ ଖାଇକି ଟିଫିନରେ ସେମାନେ ରଖନ୍ତି। ଶୋଇବା ପାଇଁ ତାଙ୍କୁ ଖଣ୍ଡେ ଘର ବି ମିଳେନି। ସେମାନେ ଘୁଅ ଗୋବର ବଣରେ ଶୁଅନ୍ତି। ବର୍ଷା, ଖରା, କାକର, ଝଡ଼ି ବତାସରେ ସେମାନେ ସେଇଠି ମଶାରୀ ଟାଣି ଶୁଅନ୍ତି। କଳାକାରମାନେ ଯେମିତି ବସ୍ରେ ଯାଉଛନ୍ତି, ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ବି ବସ୍ ତିଆରି କରନ୍ତୁ, ବସ୍ରେ ସେମାନେ ଯିବା ଆସିବା କରିବେ। ତାଙ୍କର ଦେହ ପା ଭଲ ମନ୍ଦ ଯାହା ବି ହେବ ଆପଣ ବୁଝିବାକୁ ବାଉଣ୍ଡ, କାରଣ ସେମାନଙ୍କ ପାଇଁ ଆପଣଙ୍କର ଯାତ୍ରା ପାର୍ଟି ଚାଲୁଛି, ସେମାନଙ୍କ ପାଇଁ ଆପଣଙ୍କର ମଞ୍ଚ ବନ୍ଧା ହେଉଛି, ସେମାନଙ୍କ ପାଇଁ କଳାକାରମାନେ ମଞ୍ଚ ଉପରେ ଚଢ଼ୁଛନ୍ତି ଆଜ୍ଞା। ମୁଁ ବି ଆଜ୍ଞା ମଞ୍ଚ ଉପରେ ଚଢ଼ୁଛି ସେଇମାନଙ୍କ ପାଇଁ। ବାକି ରହିଲା ଯାତ୍ରାର ଯେଉଁ ମୁଣ୍ଡି ମୁଣ୍ଡି କଳାକାରମାନେ ଅଛନ୍ତି, ସେଗୁଡ଼ାକ ମୁଣ୍ଡି ନୁହଁ, ତାଙ୍କ ମୁହଁ ସେଇ ନୁହଁ, ତାଙ୍କର ଗାଣ୍ଡିଟା ସେଇଟା ମୁହଁ ନା ଗାଣ୍ଡି। ସେ କଥା ଯାହା କହନ୍ତି, ତାଙ୍କର କାମ କଥା କମ୍ କାମ ଗେନ୍ଧା ଗୋଟାଏ ତାଙ୍କ ପାଖରୁ ତୁମେ ଆଦାୟ କରିପାରିବନି। ଖାଲି ବଡ଼ ବଡ଼ କଥା କହିବେ, କହିବେ କ'ଣ ଆମେ ହେଉଛୁ ମୁଣ୍ଡି, ଆମେ ଯାତ୍ରାଙ୍କୁ ଏମିତି ଟେକିକି ଧରିଛୁ। ବାଳ ଏମିତି ଟେକି ଧରିଛ, ଏଇଠି ସବୁ ଚିତା କଟଉଛନ୍ତି, କୁଆଡ଼େ ଯାଇଛ ସବୁ? ନା ସେ ଆଇଲେ ଦେବାକୁ ପଡ଼ିବ। ଆଉ ସଭାପତିଙ୍କ କଥା କ'ଣ କହିବି? ସଭାପତି ତ ଅଲଗା ପ୍ରକାର ଜାଣନ୍ତୁ, ଆଉ ସେ ଖାଲି ଷ୍ଟେଜ୍ ଉପରେ ସୋଦିଆ ଜାଣିଛନ୍ତି। ସିଏ ଚଢ଼ିପାରିବନି, ଇଏ ଚଢ଼ିପାରିବନି, ସେ ବଡ଼ କାଳୁଆ ଆର୍ଟିଷ୍ଟଟା ତ, ସିଏ ବଡ଼ କାଳୁଆ ଆର୍ଟିଷ୍ଟଟା। ଆଉ ସବୁ ହେଉଛନ୍ତି ତାଙ୍କର ଆଉ କିଛି କ୍ୱାଲିଟି ନାହିଁ। ଗୋଡ଼ କିଛି ହେଇନି ତ? ମାଡ଼ ହେଇଯାଇଛି?
ମାଡ଼ ହେଇନି, କାଚରେ ଭାଙ୍ଗିକି ଯୋଉ କାଚ।
ଆଚ୍ଛା, ଏଇଠି ସେ ଦିଦି କୁଆଡ଼େ ଗଲେ? ଆରେ ମ୍ୟାଡ଼ାମ୍, ଅଏଣ୍ଟମେଣ୍ଟ ଟିକେ ଲଗେଇଦେଲନି ଏଠି। ଲଗଉନା ଯାଉଛି ତ? ହଁ, ଦବ ଟିକେ। ଆଉ କିଛି ଦେହ ପେନ୍ ଫେନ୍ ହେଉଛି କି? ହଁ, ସେ କାଟିବ, ସେ ମେଡ଼ିସିନ ଦେବେ। ଇଏ ଏଇଟା କ'ଣ ଏକ୍ସରେ ହେଇଛି ନା କ'ଣ? ଛାତି? ଓହୋ, ଏଇ ଜାଗାଟା ବେଶୀ ମାଡ଼ ହେଇଛି। ଏଟାକୁ ଦାୟିତ୍ୱ ରଖିବ, ଗଲା ବେଳକୁ ଦାୟିତ୍ୱରେ ନେଇକି ଯିବ। ଆହା, ଏଟା ପୁରା ମଇଳା ହେଇଛି, ଏକୁ ଜମା ୟୁଜ୍ କରିବନି ଆଉ, ବୁଝିଲ? ତାଙ୍କର ଉଠିଲା, ଉଠିଲା। ଭାଇ, ଆପଣଙ୍କ ଘର କୋଉଠି? ହଁ, ତମର ଏକ୍ସରେ ହେବାକୁ ଯାଇଥିଲ? ଏଇଠି ମୁଣ୍ଡ ମାଡ଼ ହେଇଯାଇଛି, ଷ୍ଟିଲ୍ ପଡ଼ିଛି ନାଇଁ? ଏ କଣ ଖାଇଛ? କଣ ପାଉରୁଟି କଦଳୀ ଖାଇଛ? ଖାଇବା କିଏ ଦଉଛି?
ଖାଇବା ଆଣି ଦେଇଥିଲେ ନର୍ସ, ଜିନିଷ ଲଗେଇ କହିଥିଲେ ନର୍ସ ଆଣି ଦେଇଥିଲେ।
ଆଚ୍ଛା, ହଉ। ଆମର ଏଠି ଅଛି ତ ଖାଦ୍ୟ ସବୁ ଅଛି।
ଆଜ୍ଞା। ଖାଇବା ଦିଆଯାଏ ଗଭର୍ଣ୍ଣମେଣ୍ଟ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।